ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ ୧,୦୦୦ ଟଙ୍କା। ପରିବାର ପିଛା ୧,୦୦୦ ଟଙ୍କା ଓ ୨ଟି ଝୋଟ ବ୍ୟାଗ୍ ମିଳିବ। ରାଜ୍ୟ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ରାଜ୍ୟର ୯୫ ଲକ୍ଷ ୯୦ ହଜାର ପରିବାର ଉପକୃତ ହେବାକୁ ଥିବା ବେଳେ ଯୋଜନାରେ ରାଜ୍ୟ ସରକାରଙ୍କର ୯୫୯.୫ କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ସ୍ୱୟଂ ଯୋଜନାରେ ବେକାର ଯୁବକ ଯୁବତୀଙ୍କୁ ମିଳିବ ସୁଧମୁକ୍ତ ଋଣ। ବ୍ୟବସାୟ ଆରମ୍ଭ କରିବା ବା ସମ୍ପ୍ରସାରଣ ପାଇଁ ସୁଧମୁକ୍ତ ୧ ଲକ୍ଷର ଋଣ ମିଳିବ। ଋଣ ପାଇଁ ସାଧାରଣ ବର୍ଗ ବୟସ ସୀମା ୧୮ରୁ ୩୫ ବର୍ଷ ହୋଇଥିବ। ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ସର୍ବାଧିକ ବୟସ ସୀମା ୪୦ ବର୍ଷ ରହିଛି। ଋଣ ପରିଶୋଧ ସମୟ ୪ ବର୍ଷ ରହିବ ଏବଂ ଏଥିପାଇଁ ପ୍ରକ୍ରିୟା ଫି ପଡ଼ିବ ନାହିଁ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏଥିସହ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନକୁ ମାଗଣା ଜମି ନିମନ୍ତେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ୧୪ଟି ବିଭାଗର ୨୭ଟି ପ୍ରସ୍ତାବ ଉପରେ ଗତକାଲି କ୍ୟାବିନେଟ୍ ମୋହର ଲାଗିଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ହିତାଧିକାରୀ ପରିବାରଙ୍କୁ ସେମାନଙ୍କ ସୁଗମ ଜୀବିକା ନିର୍ବାହ ନିମନ୍ତେ ୨ଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଏବଂ ୧,୦୦୦ ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେବା ଆଣିବା ତଥା ବଜାରରେ ଦରଦାମ ବୃଦ୍ଧି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ସାହାଯ୍ୟ କରିବ।
ଚାଉଳ ଯେଉଁ ଲୋକଙ୍କୁ ତମେ ଚାଉଳ ଦଉଛ ତାଙ୍କୁ ବ୍ୟାଗ ଦଉଛ ନା ମୋଦି ଯେଉଁ 3 କୋଟି 26 ଲକ୍ଷ ଲୋକଙ୍କୁ ଦଉଛି ତାଙ୍କୁ ବ୍ୟାଗ ଦଉଛ? ବ୍ୟାଗ ଛାପି ଦେଇଛନ୍ତି, ତେଣୁ ସେ ବ୍ୟାଗ ତ ଯିବା ଦରକାର, ବିରୋଧ ହେଉଛି, ତେଣୁ ତା ଦେହରେ 1000 ଟଙ୍କା। କୌଣସି କଥା ତାଙ୍କର ସ୍ଥିର ନୁହେଁ, ସ୍ଥାୟୀ ନୁହେଁ। ସାମୟିକ ଭାବରେ ଭୋଟ ପୂର୍ବରୁ ଏମିତି ମନେ ପଡ଼େ ସେଇଭଳିଆ ଗୋଟେ ଯୋଜନା ହେଇଛି। ମୋ ଚାଉଳ କହୁଥିଲେ, ଆମ ଚାଉଳ କହୁଥିଲେ, ସେଟା ଫେଲ୍ ମାରିଗଲା, ଧରା ପଡ଼ିଗଲେ, ବର୍ତ୍ତମାନ ସେଥିରେ ଟଙ୍କା ଦେବା କଥା କହୁଛନ୍ତି। ହେଲେ ଲୋକଙ୍କୁ ଟଙ୍କା ସବୁଦିନ ଦେବା ପାଇଁ ବ୍ୟବସ୍ଥା କରୁନ।